ଭୁବନେଶ୍ୱର ହେବ ଡିଜି ସମ୍ମିଳନୀ, ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। 3 ଦିନ ଧରି ଚାଲିବ ସୁରକ୍ଷା ସମ୍ବନ୍ଧୀୟ ମାନସ ମନ୍ଥନ। ସାମିଲ ହେବେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଡିଜି। ନଭେମ୍ବର 29ରୁ ଡିସେମ୍ବର 1 ଯାଏ ଲୋକସେବା ଭବନର କନଭେନସନ ହଲରେ କାର୍ଯ୍ୟକ୍ରମ। ରାଜଧାନୀରେ ସଳାକରେ କଳାକନା ବୁଲାଇଲା ଭିଣୋଇ। ଲକ୍ଷାଧିକ ଟଙ୍କାର ଅଳଙ୍କାର ଟଙ୍କା ଚୋରି କରିନେଲା। ଶାସ୍ତ୍ରୀନଗର ଅଞ୍ଚଳର ଘଟଣା। ଅଭିଯୁକ୍ତ ଭିଣୋଇ ସହିତ ଅନ୍ୟ ଦୁଇ ସହଯୋଗୀ ଗିରଫ। ଆଜି ପଞ୍ଚକର ଦ୍ୱିତୀୟ ଦିବସ। ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଭିଡ଼ କମ୍ ଥିବାରୁ ଦର୍ଶନକୁ ନେଇ ଶ୍ରଦ୍ଧାଳୁ ସନ୍ତୋଷ। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ। କାଲି ରାତି 2ଟାରୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦ୍ୱାର ଫିଟା ନୀତି। କାର୍ତ୍ତିକରେ କନ୍ଦାଉଛି ପିଆଜ। ବଜାରରେ 70 ଉପରେ ଦର। ଯୋଗାଣ ମନ୍ତ୍ରୀ କହିଲେ, ନାସିକରେ କିଲୋ ରହିଛି 45 ଟଙ୍କା। ନାଫେଡ ଜରିଆରେ 30 ଟଙ୍କା ପିଆଜ ଯୋଗାଇ ଦେବାକୁ ଯୋଜନା। ଏବଂ ରାଉରକେଲା ଉପକଣ୍ଠ କୁଆରମୁଣ୍ଡାର ଦମ୍ପତିଙ୍କ ସଫଳ ଏମୁ ଚାଷ। ଗୁଜରାଟରୁ ଆଣି କରୁଛନ୍ତି ଚାଷ। ରାଜ୍ୟ ଏବଂ ରାଜ୍ୟ ବାହାରେ ଗୋଟାକୁ 14,000 ହେଉଛି ବିକ୍ରି। ଗୋଟିଏ ଅଣ୍ଡାର ଦାମ ହେଉଛି 4000 ଟଙ୍କା। କରୁଛନ୍ତି ଲକ୍ଷାଧିକ ଟଙ୍କା ରୋଜଗାର। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ଦେଶ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ହେବ ଆଲୋଚନା। ଏକାଠି ହେବେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପୋଲିସ ଡିଜି। ସେହିପରି ବୈଠକରେ ସାମିଲ ହେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସବୁ ବିଭାଗ ମୁଖ୍ୟ। କୁହାଯାଉଛି କି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଯୋଗଦେଇ ଗୁରୁ ମନ୍ତ୍ର ଦେଇପାରନ୍ତି। ଲୋକସେବା ଭବନର କନଭେନସନ ହଲରେ ଏହି 3 ଦିନିଆ ବୈଠକ ହେବାକୁ ଥିବାବେଳେ ସୁରକ୍ଷା ନେଇ ସଜବାଜ ହେଲାଣି ଓଡ଼ିଶା ପୋଲିସ।
ଭୁବନେଶ୍ୱରରେ ହେବ ଡିଜି ସମ୍ମିଳନୀ। ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। 3 ଦିନ ଧରି ଚାଲିବ ସୁରକ୍ଷା ସମ୍ବନ୍ଧୀୟ ମାନସ ମନ୍ଥନ। ସାମିଲ ହେବେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଡିଜି। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ସର୍ବଭାରତୀୟ ଡିଜି ସମ୍ମିଳନୀ। ନଭେମ୍ବର 29, 30 ଓ ଡିସେମ୍ବର 1ରେ ହେବ କାର୍ଯ୍ୟକ୍ରମ। ଲୋକସେବା ଭବନ କନଭେନସନ ହଲରେ ହେବ ଏହି କାର୍ଯ୍ୟକ୍ରମ। ବୈଠକରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେହିପରି ଏହି ବୈଠକରେ ଯୋଗଦେବେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର police DG, BSF DG, CRPF DG, NIA ମୁଖ୍ୟ, ଆର୍ଏଡବ୍ଲ୍ୟୁ ମୁଖ୍ୟ, ଆରବି, ଆଇବି, ଏନ୍ଏସ୍ଜି, ଏସ୍ପିଜି ମୁଖ୍ୟ, ଆଇଜିମାନେ ଭିଡିଓ କନଫରେନ୍ସରେ ଯୋଗଦେବେ।
ଯଦିଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, ତଥାପି ଓଡ଼ିଶା ପୋଲିସର ସୂଚନା ଅନୁସାରେ 2 ଦିନ ଧରି ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଯେଭଳି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଏଥିପାଇଁ ପୋଲିସ ଡିଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବାରମ୍ବାର ବୈଠକ କରୁଛନ୍ତି।
ବୈଠକରେ ଦେଶରେ ସୁରକ୍ଷା ସମ୍ପର୍କିତ ନେଇ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଗୁରୁମନ୍ତ୍ର ଦେବେ। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟି, ଆଇନ ଶୃଙ୍ଖଳା, ନକ୍ସଲ ପଲିସିଂ ଟେକ୍ନୋଲୋଜି, ଜେଲ୍ ସଂସ୍କାର ସମେତ ବିଭିନ୍ନ ପୁଲିସ ଓ ଆଭ୍ୟନ୍ତରୀଣ ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହେବ। ଏହା ବ୍ୟତୀତ ଏହି ସମ୍ମିଳନୀରେ ପୋଲିସ ଏବଂ ନିରାପତ୍ତା କ୍ଷେତ୍ରରେ ଏଆଇ, ଡିପଫେକ୍ ଇତ୍ୟାଦି ନୂତନ ଜ୍ଞାନକୌଶଳ ଦ୍ୱାରା ସୃଷ୍ଟି ହୋଇଥିବା ଆହ୍ୱାନ ଏବଂ ଏହାର ମୁକାବିଲାର ଉପରେ ଆଲୋଚନା କରାଯିବ।
ମୁଁ କହିବି ଏଇଟା ଆମ ରାଜ୍ୟର ସୌଭାଗ୍ୟ, ପ୍ରଥମ ଥର ଡିଜି ଆଇଜି କନଫରେନ୍ସ ଓଡ଼ିଶା ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଯାଉଛି। ଏଇଟା 29, 30 ନଭେମ୍ବର ଏବଂ 1 ଡିସେମ୍ବର 3 ଦିନ ଧରିକି ସମ୍ମିଳନୀଟା ଚାଲିବ। ଏଇଟା ପୁରା ଦେଶର ସବୁ ରାଜ୍ୟର ସବୁ ୟୁନିୟନ ଟେରିଟୋରୀର ଡିଜିପି ମାନେ ସେଥିରେ ସମ୍ମିଳିତ ହେବେ। ତା ଛାଡ଼ିକି ଯେତେ ବି ଆମର ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, ସେମାନଙ୍କର ଡିଜି ବି ସେଥିରେ ଭାଗ ନିଅନ୍ତି। ଏଇଟା ବହୁତ ବଡ଼ କନଫରେନ୍ସ।
ଗତବର୍ଷ ଏହି ବୈଠକ ରାଜସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ବୈଠକ ହେଉଥିବାରୁ ସବୁ ଦିଗକୁ ଗୁରୁତ୍ୱ ଦେଉଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକରେ ମଧ୍ୟ ଖସିଲାନି ପିଆଜ ଏବଂ ରସୁଣ ଦର। ପିଆଜ ଏବଂ ରସୁଣର ବର୍ଦ୍ଧିତ ଦର ଖାଉଟିଙ୍କୁ ଚକିତ କରିଦେଇଛି। ଧର୍ମମାସ କାର୍ତ୍ତିକର ପଞ୍ଚକ 5 ଦିନ ଗାଁଠୁ ସହର ଅଧିକାଂଶ ଘରେ ନିରାମିଷ ଭୋଜନ, କିନ୍ତୁ ଏହା ସତ୍ତ୍ୱେ ପିଆଜ ଏବଂ ରସୁଣ ଆକାଶ ଛୁଆଁ ଦର ରହିଛି। ପିଆଜ ଏବଂ ରସୁଣ ଗତ କିଛି ଦିନ ଧରିକି ଯେଉଁଭଳି ଭାବରେ ଉଚ୍ଚା ରହିଛି, ତାହା ଖାଉଟିଙ୍କ ପକେଟକୁ ବାଧୁଛି। କଟକର ଛତ୍ରବଜାରରେ ପିଆଜ କେଜି ପ୍ରତି 60ରୁ 65 ଟଙ୍କାରେ ଖୁଚୁରାରେ ବିକ୍ରି ହେଉଛି। ସବୁଠାରୁ ଚିନ୍ତାଜନକ ସ୍ଥିତି ରସୁଣ ଦରକୁ ନେଇକି ରହିଛି। ରସୁଣ ଦର ପାଖାପାଖି 6 ମାସରୁ ଅଧିକ ସମୟ ହେଲାଣି ଖସିବାର ନାଁ ଧରୁନି। ରସୁଣ କିଲୋ ପ୍ରତି ଦର ଖୁଚୁରା ବଜାରରେ 360ରୁ 400 ଟଙ୍କା ଭିତରେ ଅଛି। ଏହାକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ବ୍ୟବସାୟୀ କହିଛନ୍ତି, ଏବେ କେବଳ ଆନ୍ଧ୍ର ପିଆଜ ବଜାରରେ ଉପଲବ୍ଧ ଥିବାରୁ ଦର ଉଚ୍ଚା ଅଛି, କିନ୍ତୁ ଆଗାମୀ 15 ଦିନ ଭିତରେ ମହାରାଷ୍ଟ୍ରର ନାସିକରେ ପିଆଜ ଅମଳ ଆରମ୍ଭ ହୋଇଗଲେ ଦର କମିଯିବ।
ଭୟ ମାନେ ଆକାଶ ଛୁଆଁ ପୁରା ଲାଗୁଛି, କିଣିବାକୁ ଡର ଲାଗୁଛି, ଖାଇବା କଥା ଦୂରର କଥା। ଦ୍ୱିତୀୟତଃ ଏଇ କାର୍ତ୍ତିକ ମାସରେ ପିଆଜ 20 ଟଙ୍କା 25 ଟଙ୍କା ଭିତରେ ରୁହେ, ଆଜି ହେଲାଣି 60 ଟଙ୍କା କିଲୋ ମାନେ ଧଡ଼ା 180। ଆମେ ଶୁଣିକି ପଳଉଛୁ, ତା ଦେହରୁ 250 350 25 ନେଇ କାମ ଚଳାଉଛୁ। କେଜି ଅନୁମାନ ଇଏ ତ 60 ମନେକର କାର୍ତ୍ତିକ ମାସରେ 60 ହେଲାଣି, କାର୍ତ୍ତିକ ମାସ ପରେ ଏ ମିନିମମ୍ 100 ଧରିବ।
କାର୍ତ୍ତିକ ମାସ ପୂର୍ବରୁ 40 ଟଙ୍କା 50 ଟଙ୍କା ଭିତରେ ଥିଲା ରେଟ୍। ଅବିକା ରେଟ୍ ହେଲାଣି ଭଲ। ପୁରୁଣା ପିଆଜ 65 ଟଙ୍କା ହେଲା ରେଟ୍। ନୂଆ ପିଆଜ କର୍ଣ୍ଣୁଲ ପିଆଜ ଆଉ ଆନ୍ଧ୍ର ପିଆଜ ଏସବୁ ଆସୁଛି ଯେଉଁ 45 ଟଙ୍କା 50 ଟଙ୍କା 55 ଟଙ୍କା ରେଟ୍ ହେଉଛି। ଆଉ 15 ଦିନ ଯାଏଁ ଖାଲି ଏ ରେଟ୍ ରହିବ, ଆଉ 15 ଦିନ ପରେ ପୁରା କମିଯିବ ରେଟ୍। ନାସିକ ପିଆଜ ସଫିସିଏଣ୍ଟ ଆସିଲେ ରେଟ୍ କଟିଯିବ। ରସୁଣ ରେଟ୍ ଆଜି 300 ଟଙ୍କା, 280 ଟଙ୍କା। ଏଇ ବର୍ଷ ରସୁଣ ରେଟ୍ ବହୁତ ଉଞ୍ଚା ରହିଛି। ଏ 200 ତଳକୁ ବି କିଛି ରସୁଣ ନାହିଁ ଏ ବର୍ଷ।
ପିଆଜ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନାସିକରେ ମଧ୍ୟ ପିଆଜ ଦର ଅଧିକ ରହିଛି ବୋଲି କହିଛନ୍ତି। 45 ଟଙ୍କା କେଜି ବିକ୍ରି ହେଉଛି, ସେଠୁ ଆସିଲେ ଏଠି ବିକ୍ରି ହେବ। ବାହାରେ ଉଚ୍ଚା ଅଛି, ଆମର ଉତ୍ପାଦନ ଯେହେତୁ ନାହିଁ, ନାଫେଡ ଜରିଆରେ ପିଆଜ କେଜି ପିଛା 30 ଟଙ୍କାରେ ବିକିବାକୁ କୁହାଯାଇଛି।
ପିଆଜ ବର୍ତ୍ତମାନ ନାସିକରେ ମଧ୍ୟ 45 ଟଙ୍କା କେଜି। ରେଟ୍ଟା ହାଇ ଅଛି ବାହାରେ, ସେଠୁ ଆସିଲେ ତ ଏଠି ବିକ୍ରି ହେବ। କ'ଣ କରିବା, ଆମର ତ ପ୍ରଡକ୍ସନ୍ ନାହିଁ ନା, ବାହାରୁ ଆଣିକିରି ଆମେ ଖାଉଛେ। ତ ଆମେ ପଦକ୍ଷେପ ନେଇଛୁ, ନାଫେଡ଼କୁ କହିଛୁ ତୁରନ୍ତ ଆଣିକିରି 30 ଟଙ୍କାରେ ଚାଉଳ ମାନେ ଚାରିଆଡ଼େ ପିଆଜ ଯୋଗାଇବ ବୋଲି ନାଫେଡ଼କୁ କୁହାହେଇଛି।
କ'ଣ ପଦକ୍ଷେପ
ରାଜଧାନୀରେ ଭିଣୋଇ ସାଜିଲା ଚୋର। ଶଳା ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଟଙ୍କା ଚୋରି କରି ନେଇଛି। ଅଭିଯୋଗରେ ଦେଖିବା କି ଗିରଫ ହୋଇଛି। ଭିଣୋଇକୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଭିଣୋଇ ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ବଟକୃଷ୍ଣଙ୍କୁ ସହଯୋଗୀଙ୍କୁ ସହଯୋଗ କରିଥିବା ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 2 ତାରିଖରେ ଶାସ୍ତ୍ରୀନଗର ଅଞ୍ଚଳରେ ରହୁଥିବା ପ୍ରମୋଦ ପରିଡ଼ାଙ୍କ ଘରୁ ଚୋରି ହୋଇଥିଲା। ପ୍ରମୋଦ ନିଜ ଗାଁକୁ ଯାଇଥିବା ବେଳେ ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଟଙ୍କା ଚୋରି କରି ନେଇଯାଇଥିଲେ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା। ଗତକାଲି ଦୁଇ ଜଣ ଯୁବକ ସୁନା ବିକିବାକୁ ଏକ ଦୋକାନକୁ ଆସିଥିବା ବେଳେ ପୋଲିସ ଖବର ପାଇ ରେଡ୍ କରିଥିଲା। ଦୁଇ ଯୁବକକୁ ପଚରାଉଚରା କରିବା ବେଳେ ଚୋରି ସମ୍ପର୍କରେ ସୂଚନା ପାଇଥିଲା। ତେବେ ଅଭିଯୁକ୍ତ ଭିଣୋଇ ବଟକୃଷ୍ଣ ନାମରେ ପୂର୍ବରୁ ମଧ୍ୟ ଏକାଧିକ ଥାନାରେ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ।
ସୁନା ଅଳଙ୍କାର ଆଉ କିଛି ରୂପା ଅଳଙ୍କାର ଏସବୁ ଚୋରି ହେଇଛି। ଏ ବାବଦରେ ସେମାନେ 3 ତାରିଖ ଦିନ ଖାରବେଳନଗର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କଲେ। ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ପରେ ଆମେ ଯେଉଁ ଟ୍ରାଡିସନାଲ ମେଥଡ଼ରେ ଆମକୁ ଜଣାପଡ଼ିଲା, ଏଇ ଯେଉଁ ପ୍ରମୋଦ ପରିଡ଼ା, ତାଙ୍କର ଭିଣୋଇ ଯିଏ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ସେ ମଧ୍ୟ ଭୁବନେଶ୍ୱରରେ ଏମିତି ଛୋଟମୋଟ କାମ କରନ୍ତି ଆଉ ଆଙ୍କ ଘରରେ ତାଙ୍କର ଟିକେ ରେପୋର୍ଟ ରହିଛି, ଯିବା ଆସିବା କରନ୍ତି। ତ ପ୍ରଥମରୁ ଆମକୁ ବଟକୃଷ୍ଣର ଉପରେ ସସ୍ପେକ୍ଟ ଥିଲା, ତାର ମୁଭମେଣ୍ଟ ଆମେ ଭେରିଫାଏ କରୁଥିଲୁ। ଗତକାଲି ସନ୍ଧ୍ୟାରେ ଆମକୁ ଆଉ ଗୋଟେ କ୍ଲୁ ମିଳିଲା କି କିଛି ଲୋକ ଆସିକି, ଦୁଇ ଜଣ ପିଲା ଆସିକି ଖାରବେଳନଗର ଥାନା ପାଖାପାଖି କିଛି ସୁନା ଅଳଙ୍କାର ଡିସ୍ପୋଜାଲ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଆମର ଖବର ପାଇକି ସେ ପିଲାମାନଙ୍କୁ ଧରାଗଲା। କେସ୍ର ଯିଏ ଭିଣୋଇ ଅଛି ବଟକୃଷ୍ଣ ସ୍ୱାଇଁ, ସେ ହିଁ ଏ କେସ୍ର ମାଷ୍ଟର ମାଇଣ୍ଡ ଅଛି। ସେ ବଟକୃଷ୍ଣ ସ୍ୱାଇଁ ଗୋଟେ ପ୍ରଫେସନାଲ ଚୋର, ଆଉ ଦୁଇ ଜଣ ଲୋକଙ୍କୁ ଏନଗେଜ୍ କରିକିରି ତାଙ୍କର ଶଳାଏ ଘରେ ଆବସେଣ୍ଟ ଥିଲା ସମୟରେ ଭାଙ୍ଗିକିରି ତାଙ୍କ ଘରର ପ୍ରାୟ ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଆମେ ଲିଡ୍ ପାଇକି ବର୍ତ୍ତମାନ ସୁଦ୍ଧା ଏ ପ୍ରମୋଦର ଯିଏ ଭିଣୋଇ ଅଛନ୍ତି ବଟକୃଷ୍ଣ ସ୍ୱାଇଁ, ଆଉ ଦୁଇ ଜଣ, ଗୋଟେ ବିକାଶ ଚନ୍ଦ୍ର ସ୍ୱାଇଁ ଗୋଟେ ଅଛି ଆଉ ଗୋଟେ ଶଙ୍କର ମହାରଣା ଗୋଟେ ଅଛି। ଏ ତିନି ଜଣ ଲୋକଙ୍କୁ ଆମେ ଆଜି ଗିରଫ କରିଛୁ।
ଆଜି ପଞ୍ଚକର ଦ୍ୱିତୀୟ ଦିବସରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଏଥିସହିତ ଶ୍ରୀମନ୍ଦିରରେ ଗରୁଡ଼ ଉତ୍ଥାପନ ନୀତି ଅନୁଷ୍ଠିତ ହୋଇଛି। ସେପଟେ ଗତକାଲି ପଞ୍ଚକର ପ୍ରଥମ ଦିବସରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଯୋଗୁଁ ଠେଲାପେଲା ହୋଇ ଅନେକ ହବିଷାଳୀ ବ୍ରତଧାରୀ ସେବାୟତମାନେ ଦର୍ଶନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ଆଜି ଭିଡ଼ ଟିକେ କମ୍ ଥିଲା। ତେବେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା।
ଶ୍ରୀମନ୍ଦିରରେ ପଞ୍ଚକର ପ୍ରଥମ ଦିନର ନୀତି ବହୁଳ ଯୋଗୁଁ ରାତ୍ର ପହୁଡ଼ ନ ହୋଇ ସକାଳ 6ଟାରେ ମଙ୍ଗଳ ଆଳତୀରୁ ଆରମ୍ଭ ହୋଇଛି ପଞ୍ଚକ ଦ୍ୱାଦଶୀ ନୀତି। ପଞ୍ଚକରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନ ହୋଇଛି। ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ପୁଷ୍ପାଳକ ଶ୍ରୀ ବିଗ୍ରହଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରାଯାଇଛି। ଏହି ବେଶର ବିଶେଷତ୍ୱ ଯେ ଜଗନ୍ନାଥ ଓ ବଳଭଦ୍ରଙ୍କର ଶ୍ରୀ ମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସା ବା ବେଣୀର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଭୋଗମଣ୍ଡପ ଶେଷ ହେବା ପରେ ଠାକୁରମାନଙ୍କର ଏହି ଆକର୍ଷଣୀୟ ବେଶ ଦର୍ଶନ ନିମିତ୍ତ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଳା ଦର୍ଶନ ହୋଇଛି। ସେପଟେ ରାତି ତମାମ ଭକ୍ତମାନେ ଏକାଦଶୀ ମହାଦୀପ ନୀଳଚକ୍ରକୁ ଉଠିବା ଦେଖିବା ପରେ ସକାଳୁ ପୁଣି ଧାଇଁ ଆସିଛନ୍ତି ଶ୍ରୀମନ୍ଦିରକୁ। ତେବେ ପ୍ରଥମ ଦିନ ଭଳି ଭିଡ଼ ପରିଲକ୍ଷିତ ହୋଇନି। ସେପଟେ ଆଜିର ବେଶକୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି କହିଛନ୍ତି ଗବେଷକ। ଭିଡ଼ ନଥିବାରୁ ଆଜି ଅତି ଆନନ୍ଦରେ ଦର୍ଶନ କଲୁ। କାଲି ଯଦି ଭିଡ଼ ବଢ଼ିବ ତେବେ ଜଗାର ଇଚ୍ଛା ବୋଲି କହିଛନ୍ତି ବ୍ରତଧାରୀ।
ଆଜି ଯେହେତୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି, ଆଜି ହେଉଛି ମହାପ୍ରଭୁଙ୍କର ବାଙ୍କଚୂଳ ବେଶ। ଏହି ବେଶ ଯେତେବେଳେ ଅକ୍ରୁର କଂସ ଦ୍ୱାରା ପ୍ରେରିତ ହୋଇକରି ଯାଇଥିଲେ କୃଷ୍ଣଙ୍କୁ ଆଣିବା ପାଇଁ, ଆଉ ଏଇ ବାଙ୍କଚୂଳ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଅକ୍ରୁରଙ୍କୁ, ସେଇ ସ୍ମୃତିରେ ଇଏ ବେଶର ପରିକଳ୍ପନା କରାଯାଇଛି ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ।
ଏଇ 5 ଦିନରେ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ, ଠିଆକିଆ ବେଶ, ଏ ଯେଉଁ ବେଶ ହଉଛନ୍, ତାହା ଦେଖିବାକୁ ହଜାର ହଜାର ଲୋକ ଏଇଠି ଉପସ୍ଥିତି।
ବେଶୀ ଭିଡ଼ ଥିଲା କାଲି, ନେଇ କହିପାରିଲୁ। ହଁ, ଆମେ 8 ତାରିଖ ଦିନେ ପୁରୀ ଆସିଲୁ। ଆମେ ପଞ୍ଚୁକ ବୁଲିଲୁ। ପଞ୍ଚୁକ ସାରି ଦେଇକରି ଏଇଟା ବଡ଼ ଦାଣ୍ଡକେ ଆସିଲୁ।
ସେପଟେ ଗତକାଲି ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼କୁ ନେଇ ହୋଇପାରିଲା ନାହିଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖ ପତିତ ପାବନ ବ୍ୟାରିକେଡ୍ ନିକଟରେ ଲଗାଯାଇଛି ସ୍ୱତନ୍ତ୍ର ସେଡ୍ ଓ ସିସିଟିଭି। ଯେହେତୁ ସେଇ ଜାଗାରେ ସେବାୟତମାନେ ପାଳି କରିବା ପାଇଁ ଶୁଦ୍ଧପୁତ ଭାବରେ ଆସିବା ବେଳେ ଭିଡ଼ ଯୋଗୁଁ ମାରା ହୋଇଥାନ୍ତି। ପୁଣି ଭକ୍ତଙ୍କର ପ୍ରବେଶ ବାରଣ ରହିଥିବା ବେଳେ ସେହି ଜାଗାରେ ସୃଷ୍ଟି ହୋଇଥିଲା ଅଭାବନୀୟ ଘଟଣା। ଦର୍ଶନ ବ୍ୟବସ୍ଥାରେ ସଂସ୍କାର ନାଁରେ ଖାଲି ସେବାୟତଙ୍କର ଉପରେ କଟକଣା ନୁହେଁ, ସଠିକ୍ ବ୍ୟବସ୍ଥା କରାଗଲେ ସମସ୍ତେ ଦର୍ଶନ ପାଇବା ସହ ସେମାନେ ବି ଦି ପଇସା ରୋଜଗାର କରିପାରିବେ ବୋଲି କହିଛନ୍ତି ସେବାୟତ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରୁଛି ଓ ବେଳେବେଳେ ଅଣାୟତ୍ତ ହୋଇପଡୁଛି। ହେଲେ ଆଇନ ମନ୍ତ୍ରୀ କହିଛନ୍ତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି।
80ରୁ 90 ଭାଗ ଜଗନ୍ନାଥ ମନ୍ଦିରର ସେବାୟତ ଯାତ୍ରୀ ପରିଚର୍ଚ୍ଚା ଉପରେ ନିର୍ଭରଶୀଳ। ତେଣୁ ଯାତ୍ରୀଙ୍କୁ ଯଦି ଆମେ କିଛି ସୁବିଧା ନ ଦେବୁ, ତାହେଲେ ଯାତ୍ରୀ ଆମକୁ କାହିଁକି ପଚାରିବେ? ଆଉ ଆମର ସେବାୟତମାନଙ୍କର ଇକୋନୋମି କେମିତି ରହିବ? ତେଣୁ ୟା ବିଷୟରେ ପ୍ରଶାସନିକ କଳ ଗୋଟେ ଆନ୍ତରିକତା ସହିତ ଚିନ୍ତା କରିବା ଦରକାର।
ପୁଲିସର ବ୍ୟାପକ ବ୍ୟବସ୍ଥା ଅଛି, ଆପଣମାନେ ଦେଖିପାରିବେ। ଭକ୍ତମାନେ ରେଗୁଲେଟେଡ୍ ତରିକାରୁ ସିଂହଦ୍ୱାରରୁ ସେମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ପୁଲିସ ତରଫରୁ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ସଫିସିଏଣ୍ଟ ମାତ୍ରାରେ ଫୋର୍ସ ଅଫିସର ମାନଙ୍କର ଡିପ୍ଲୟମେଣ୍ଟ କରାହେଇଛି।
ଯଥାସମ୍ଭବ ଚେଷ୍ଟା କରାଯାଉଛି ତାକୁ ନିୟନ୍ତ୍ରିତ କରିବା ପାଇଁ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ସେ ବେଳେବେଳେ ନିୟନ୍ତ୍ରଣ ବାହାରକୁ ବି ଯିବା ଭଳିଆ ସ୍ଥିତି ହେଉଛି। ତେବେ ମନ୍ଦିର ପ୍ରଶାସନ ଏ ବାବଦରେ ସଚେତନ ଅଛି ଏବଂ ଆମେ ଚେଷ୍ଟା କରୁଛୁ ନୀତିକାନ୍ତିଠୁ ଆରମ୍ଭ କରିକି ଦର୍ଶନ ପର୍ଯ୍ୟନ୍ତ କେମିତି ନିୟନ୍ତ୍ରଣ ଭିତରେ ରହିବ ଏଇ 3-4 ଦିନର କଥା। ଆଉ
କାର୍ତ୍ତିକ ପୂର୍ଣ୍ଣିମା ନେଇ ଆସନ୍ତାକାଲି ରାତି 2ଟାରୁ ଦ୍ୱାରଫିଟା ପରେ ସକାଳ 6ଟା ସୁଦ୍ଧା ନୀତି ସଅଳ କରି ରାଜାଧିରାଜ ବେଶ ବା ସୁନାବେଶ ପାଇଁ ହେଉଛି ବ୍ୟବସ୍ଥା। ଆଉ ଏ ଭିତରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପୁରୀ ପୋଲିସ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ବଡ଼ଓଷା ଚଳଚଞ୍ଚଳ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସି ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ। ଆଜି ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଚୁଲି ଉପରେ ବସିଛି ଅଥାର ହାଣ୍ଡି ଏବଂ ଅଥାର ହାଣ୍ଡିରେ ସିଝୁଛି ଗଜମଣ୍ଡା। କିଏ ବସି ଗଜ ପ୍ରସ୍ତୁତ କରୁଛି ତ ଆଉ କିଏ ବସି ପୁର ମଧ୍ୟ ପ୍ରସ୍ତୁତ କରୁଛି।
ଗଜ ଭୋଗ ତ ରାତି 2ଟାରୁ ଉଠିକି ଆରମ୍ଭ ହେଇଛି, ଚୁନା କୁଟା ଇଏ ଆରମ୍ଭ ହେଇଛି। ଆଉ ଟିକେ ପରେ ଗଜ ଉତୁରିବେ, ଭକ୍ତମାନେ ପାଇବେ। ପ୍ରସ୍ତୁତ ସପ୍ତାହ ହେଲା ଆମେ ହବିଷାନ୍ନ ଖାଉଛୁ, ଘର ଲିପା ପୋଛା କରିକି ଧୁଆ ସଫା କରିକି ସବୁ ପ୍ରସ୍ତୁତି ଚାଲିଛି। ଏଇଭଳି ଭାବେ ଅତି ନିଷ୍ଠାର ସହିତ ହଉଛି। ଆଉ
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଅଧିଗ୍ରହଣ ହୋଇଥିବା ଜମି ଲୋକଙ୍କୁ ଫେରାଇ ଦିଆଯିବ। ଯେତେ ଜଣଙ୍କର ଜମି ନିଆଯାଇଛି ସମସ୍ତଙ୍କୁ ଜମି ଫେରସ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଫେରସ୍ତ କରାଯିବ। ଜମି ବାବଦ କ୍ଷତିପୂରଣ ଲୋକମାନେ ସରକାରଙ୍କୁ ଫେରସ୍ତ କରିବେ। 22ଟି ଗାଁର ଜମିକୁ ଅଧିଗ୍ରହଣ ପାଇଁ ନିଷ୍ପତ୍ତି ହୋଇଥିଲା, ଆଉ ଘରୋଇ ଜମି ଅଧିଗ୍ରହଣ ପାଇଁ ଆୱାର୍ଡ ମଧ୍ୟ କରାଯାଇଥିଲା। 642.02 ଏକର ସରକାରୀ ଜମି ଲିଜ୍ ସାଙ୍କସନ କରିଥିଲା। ଜମି ଅଧିଗ୍ରହଣ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ତେବେ ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିବାରୁ ହାଇକୋର୍ଟରେ ମାମଲା ଖାରଜ ମଧ୍ୟ ହୋଇଥିଲା। ବିଶ୍ୱବିଦ୍ୟାଳୟର ନାମ ତିନିଥର ବେଆଇନ ଭାବରେ ପରିବର୍ତ୍ତନ ହୋଇଥିଲା, ଆଉ ଏହାକୁ ନେଇ ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଅଧିଗ୍ରହଣ ହୋଇଥିବା ଜମିରେ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିଲା ନାହିଁ। ସରକାରଙ୍କର ଜମି ସରକାରଙ୍କ ନିକଟକୁ ଫେରିଯିବ। 22 ଗାଁର ଜମିହରାଙ୍କୁ ସେମାନଙ୍କର ଜମି ଫେରସ୍ତ କରାଯିବ। ସମସ୍ତଙ୍କର ଜମି ଫେରସ୍ତ ସହିତ ରାଜସ୍ୱ ବିଭାଗ ରେକର୍ଡ ସଂଶୋଧନ କରିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ପୂର୍ବ ସରକାର ସମୟରେ ତ୍ରୁଟିପୂର୍ଣ୍ଣ ଭାବରେ ଜମି ଅଧିଗ୍ରହଣ କରାଯାଇଥିଲା। ସରକାରଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିଲା। ଏହି କାରଣରୁ 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ ହୋଇଥିଲା, ଆଉ ଜମି ଅଧିଗ୍ରହଣ ପ୍ରକ୍ରିୟା ଖାରଜ କରିଥିଲେ ହାଇକୋର୍ଟ। ପୁଣି ତୀବ୍ର ହେଲା ଓଲିଉଡ କଳି। ଅଭିନେତା ମନୋଜ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ପରେ ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ରଖିଛନ୍ତି ମନୋଜ ମିଶ୍ର। ଗତକାଲି ଓଡ଼ିଆ ସିନେମା ଏବଂ ଟିଭି ନିର୍ଦ୍ଦେଶକ ସଂଘ ମନୋଜଙ୍କ ନାଁରେ ସାଇବର ଥାନାରେ ଏତଲା କରିଥିଲେ, ଆଉ ଏହାର ଜବାବରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମନୋଜ ମିଶ୍ର। ସେ କହିଛନ୍ତି, ଭଲ ସିନେମାକୁ ପ୍ରଶଂସା, ଖରାପ ସିନେମାକୁ ମୁଁ ନିନ୍ଦା କରିଥାଏ। ମୁଁ କୌଣସି ଭିଡିଓ ସିନେମା ରିଲିଜ ଦିନ କରିନି। ଭୁଲ ପ୍ରମାଣିତ ହେଲେ ମୁଁ ସିନେମା ଛାଡ଼ିଦେବି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରାଯାଉଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। କର୍ମ ଓ ଦମନ ପରି ଭଲ ଫିଲ୍ମ ହେଉ ନହେଲେ ନ ହେଉ, ମନୋଜ କହିଛନ୍ତି, ସିନେମା ଇଣ୍ଡଷ୍ଟ୍ରି କାହା ବାପାଙ୍କର ପୈତୃକ ସମ୍ପତ୍ତି ନୁହେଁ। ଅଭିଯୋଗକାରୀ ଭଲ ଫିଲ୍ମ କରୁନଥିବାରୁ ବିଚଳିତ ହେଉଛନ୍ତି ବୋଲି।
କିଛି ନୂଆ କରିବାର ଜିଦ୍ ସହ କଠିନ ପରିଶ୍ରମ ବର୍ତ୍ତମାନ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବଢ଼ି ଚାଲିଛନ୍ତି ସଫଳତାର ସିଢ଼ି। ଏମୁ ପକ୍ଷୀ ଚାଷ କରି ପୁରା ଦେଖିବା କି ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ, ଆଉ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଆମେ କହୁଛୁ ରାଉରକେଲା ଉପକଣ୍ଠର କୁଆଁରମୁଣ୍ଡାରେ ରହୁଥିବା ସେଲିନା ଖାଲକୋ ଏବଂ ରାଜେଶ ଖାଲକୋଙ୍କ ସଫଳତାର କାହାଣୀ। ଏମୁ ପକ୍ଷୀ ଚାଷ କରି ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ସେଲିନା।
ନିଜେ କିଛି ନିଆରା କରିବା ଆଉ କିଛି ସଫଳ କରିବାର ଜିଦ୍, ବାସ୍ ତାପରେ ଆଉ ପଛକୁ ଫେରି ନାହାନ୍ତି ରାଉରକେଲା କୁଆଁରମୁଣ୍ଡା ବ୍ଲକର ସେଲିନା ଖାଲକୋ ଏବଂ ସ୍ୱାମୀ ରାଜେଶ ଖାଲକୋ। ଏମୁ ଭଳି ଏକ ପକ୍ଷୀର ବିରଳ ଚାଷ କରି ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ଏମାନେ। ତା ସହ ଲକ୍ଷାଧିକ ଟଙ୍କା ଆୟ ମଧ୍ୟ କରୁଛନ୍ତି।
ପୂର୍ବରୁ ସେଲିନା ଏବଂ ତାଙ୍କ ସ୍ୱାମୀ ଏମୁ ପକ୍ଷୀ ଚାଷ ଏକା ଏକା କରୁଥିଲେ। ହେଲେ ଏବେ ତାଙ୍କ ଫାର୍ମରେ ଆଉ 2 ଜଣ ମହିଳା ତାଙ୍କୁ ସହଯୋଗ କରୁଛନ୍ତି। ଏମୁ ପକ୍ଷୀଙ୍କୁ ଦାନା ଦେବାଠୁ ଆରମ୍ଭ କରି ଯତ୍ନ ନେବା ସବୁକିଛି କରାଯାଉଛି। ତେବେ ଏନେଇ ସରକାରଙ୍କଠାରୁ କିଛି ସାହାଯ୍ୟ ପାଇଲେ ଚାଷ କ୍ଷେତ୍ରରେ ଏହା ବେଶ୍ ଫାଇଦା ହେବ ବୋଲି କହିଛନ୍ତି।
ଆମେ ଦେଖିଲୁ ଲୋକମାନେ କୁକୁଡ଼ା କି ଗାଈ ଛେଳି ଯାହା ବି କରନ୍ତି, ହେଲେ ଆମେ ଟିକେ ମିଷ୍ଟର ସାଙ୍ଗରେ ମିଶିକି କଥା ହେଲୁ ଆଉ ଆମେ ଟିକେ ହଟିକି କରିବା ପାଇଁ ଚାହିଁଲି ଆଉ ଏଇ ଏମୁଟା ଆମେ କରିଲୁ। ବର୍ତ୍ତମାନ ଏବେ 4 ପିସ୍ ଅଛି। ପ୍ରଥମେ ରଖିଥିଲୁ ଆମେ 16ଟା, ତାପରେ ସେଇଟା ବିକିଦେଲୁ ଅଧା, 2 ଲକ୍ଷ ଆଖପାଖି ହେଉଛି।
ଖୁସିର କଥା, ମୋ ପଡ଼ିଶାରେ ରାଜେଶ ଆଉ ତାଙ୍କର ମିସେସ୍ ସେଲିନା ଏମୁ ପକ୍ଷୀ ଆଣିଛନ୍ତି ଆଉ ଦେଶୀ କୁକୁଡ଼ା ଲଗେଇଛନ୍ତି, ଚାଷ କରୁଛନ୍ତି। ତାପରେ ବାଗାନରେ ଘୁଷୁରୀ ବି କରିଛନ୍ତି ଚାଷ। ତାପରେ ବାଗାନରେ କାମ କରୁଛନ୍ତି, ବାଗାନରେ ବି ନିଜ ଖର୍ଚ୍ଚ ଚଲାଇବା ପାଇଁ ଏମିତି କରି ତାଙ୍କର ସ୍ୱାବଲମ୍ବୀ ବି ଚଳାଉଛନ୍ତି।
2020ରେ ଗୁଜରାଟ ଯାଇ ପ୍ରଥମେ 14ଟି ଏମୁ ପକ୍ଷୀ କିଣି ଆଣିଥିଲେ ସେଲିନାଙ୍କ ସ୍ୱାମୀ ରାଜେଶ। ଏମୁ ପକ୍ଷୀ ବଡ଼ ହେବା ପରେ ତାକୁ ଭୁବନେଶ୍ୱର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ରାଜ୍ୟରେ 12ରୁ 14 ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ଏପରିକି ଏମୁ ପକ୍ଷୀର ଅଣ୍ଡା ଗୋଟାକୁ 2ରୁ 4 ହଜାର ଟଙ୍କାରେ ବିକ୍ରି ହେଉଛି। ଏପରିକି ଅଣ୍ଡାରୁ ଛୁଆ ବାହାର କରିବାକୁ ସରକାର ତାଙ୍କୁ ଗୋଟିଏ ହ୍ୟାଚିଂ ମେସିନ୍ ମଧ୍ୟ ଦେଇଛନ୍ତି। ତେବେ ସେଲିନା ଏବଂ ସ୍ୱାମୀ ରାଜେଶଙ୍କ ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ମୋର ଇଚ୍ଛା ଥିଲା କି, ମୋର କନସେପ୍ଟ ଏଇଟା ଥିଲା କି ଏଇ ପକ୍ଷୀ, ଏମୁ ପକ୍ଷୀ ବେଶୀରୁ ବେଶୀ ସଂଖ୍ୟାରେ ମତଲବ ଚାଷ ହେଉ ଆଉ ବେଶୀ ସଂଖ୍ୟାରେ ମତଲବ ଏମାନେ ମତଲବ ସବୁଆଡ଼େ ମତଲବ ହୁଅନ୍ତୁ ବାଲା କଥା ଆଙ୍କର ସପ୍ଲାଇ। ଆଉ ସେଇଥିପାଇଁ ଚାଷଟା ଆମେ କରିଛୁ। ଆଉ ସରକାରଙ୍କ ତରଫରୁ ବି ଆମକୁ ସହଯୋଗ ମିଳିଛି ହେଲା କଥା ରିଗାର୍ଡ଼ିଂ ମେସିନ୍, ହ୍ୟାଚିଂ ମେସିନ୍ ଯେଉଁ ଆଣିଛୁ, ତାଙ୍କ ପାଇଁ ବି ସେ କୋଅପରେସନ୍ ହେଇଛି ହେଲା କଥା। 4 ବର୍ଷ ହେଇଯିବ ଆମକୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀରୁ ମିଳିବ ନୂଆ ରାସନ କାର୍ଡ। ଇ କେୱାଇସି ଯାଞ୍ଚ ସରିବା ପରେ ନୂଆ ହିତାଧିକାରୀଙ୍କ ତାଲିକା ଆସିବ ଏବଂ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହି ମାସରେ ସରିଯିବ ଇ କେୱାଇସି ଯାଞ୍ଚ। ଏହି ଯାଞ୍ଚ ପ୍ରକ୍ରିୟା ପରେ ନୂଆ ତାଲିକା ପ୍ରକାଶ ପାଇବ। ଇ କେୱାଇସି ଯାଞ୍ଚ ବେଳେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ଜୁଲାଇରୁ ଆରମ୍ଭ ହୋଇଥିଲା ଇ କେୱାଇସି ଯାଞ୍ଚ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ପୂର୍ବରୁ ସୂଚନା ଦେଇଥିଲେ ମନ୍ତ୍ରୀ। ଇ କେୱାଇସି ଯାଞ୍ଚ ସରିବା ପରେ 2025 ଜାନୁଆରୀରୁ ମିଳିବ ନୂଆ କାର୍ଡ। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକର ତଣ୍ଡ ଗାଁର ଲୋକଙ୍କ ମନରେ ଅସୁମାରୀ ଆନନ୍ଦ। କାରଣ ଦୀର୍ଘ 15 ବର୍ଷ ପରେ ଗାଁକୁ ଫେରିଛନ୍ତି ଅଯୋଧ୍ୟା ଦେହୁରୀଙ୍କର ସାନପୁଅ ଚିତ୍ରସେନ ଦେହୁରୀ। 2009ରେ 15 ବର୍ଷ ବୟସରେ ହୋଇଥିଲେ, ଗାଁରେ ନିଖୋଜ ହୋଇଯାଇଥିଲେ ସେ। ଅନେକ ଖୋଜିବା ପରେ ନ ପାଇ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ଆଉ ନିଖୋଜର 12 ବର୍ଷ ପରେ ଶେଷରେ ପରିବାର ଲୋକେ ଶୁଦ୍ଧି ମଧ୍ୟ ହୋଇଯାଇଥିଲେ। କିନ୍ତୁ ପୁଅ ଏବେ ଘରକୁ ଫେରିଛି। ଚିତ୍ରସେନଙ୍କୁ ବନ୍ଦାପନା କରି ପାଛୋଟି ନେଇଛନ୍ତି ପରିବାର। ହଠାତ୍ ପୁଅକୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର। ନେପାଳର ସ୍ୱେଚ୍ଛାସେବୀ ସଂଗଠନ ମାନବ ସେବା ଟ୍ରଷ୍ଟର ସଦସ୍ୟମାନେ ଚିତ୍ରସେନଙ୍କୁ ପାଖରେ ରଖି ଚିକିତ୍ସା କରି ଶେଷରେ ଘରେ ଆଣି ଛାଡ଼ିଛନ୍ତି। ଏହିପରି 27 ଜଣ ଲୋକଙ୍କୁ ନେପାଳର ମାନବ ସେବା ଟ୍ରଷ୍ଟ ନିଜ ଖର୍ଚ୍ଚରେ ଓଡ଼ିଶା ଆଣି ଛାଡ଼ିବା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ମଧ୍ୟ କରାଯାଇଛି।
ତାଙ୍କର ମୁଣ୍ଡ ଦୋଷ ଥିଲା, ସେ ଘରୁ କୁଆଡ଼େ କଲେ ଆମେ ଜାଣିପାରିଲୁ ନାହିଁ। ତାଙ୍କୁ ଖୋଜିଲୁ, ବହୁତ ଖୋଜିଲୁ, ତାଙ୍କୁ ପାଇଲୁ ନାହିଁ। 15 ବର୍ଷ 14 ବର୍ଷ ଚାଲିଲା ପରେ ଆମେ ତାଙ୍କର ଶୁଦ୍ଧକ୍ରିୟା ହେଇଯାଇଥିଲୁ। ତାପରେ ସେ ଗତକାଲି ଆସିଲା ପରେ ଆମେ ତାକୁ ସ୍ୱାଗତ କରି ରଖିଲୁ ଘରେ ଆମର। ତାଙ୍କ ନିତ୍ୟକର୍ମ ସାରି ଆମେ ଆମ ଘରକୁ ନେଇକି ଯିବୁ। ଆଉ
ଆମ ଗାଁର ଗୋଟେ ଯେଉଁ ଘଟଣା ଘଟିଥିଲା, ତ ଦୀର୍ଘ ଆଜିକି 15 ବର୍ଷ, 15 ବର୍ଷ ଭିତରେ ତାକୁ ଯେତେ ଦିନ ଯୁଆଡ଼େ ଯାହା ଖୋଜା ହେଇଛି, କେହି କୁଆଡ଼େ ତା ପତା ବି ମିଳିନଥିଲା ଏବଂ ତାକୁ କେତେବେଳେ କେଉଁଠି ସନ୍ଧାନ ପାଇନଥିଲେ। କିନ୍ତୁ ଯାହା ହଉ, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ନେପାଳ ଥାଉ, ସେ ନେପାଳରୁ ସେମାନେ ଯେଉଁ ଆଣିକି ଆମ ଗାଁରେ ପହଞ୍ଚିଲେ ଏବଂ ଗାଁରେ ପହଞ୍ଚିକି ଗାଁ ଲୋକଙ୍କୁ ସମସ୍ତଙ୍କୁ ପରିଚୟ କଲେ, ଗାଁ ଲୋକଙ୍କୁ ବି ସମସ୍ତେ ପଚାରିଲେ, ସେ ବି ଗାଁ ଲୋକଙ୍କୁ ଚିହ୍ନି ପାରିଲା।
ନେପାଳରୁ ତାମିଲନାଡ଼ୁ।
ଆଚ୍ଛା, ସେଇଠି କ'ଣ କରୁଥିଲ?
ଆଶ୍ରମ ଥିଲା।
ଆଚ୍ଛା, କିଏ ତୁମକୁ ଏଠି ଆଣି ଛାଡ଼ିଲା?
ମୁକେଶ।
କେମିତି କ'ଣ ସେମାନେ ଜାଣିଲେ? କେମିତି କ'ଣ ଘର କଥା ମନେ ପଡ଼ୁନଥିଲା?
ଘର କଥା ମନେ ପଡ଼ୁଥିଲା, ସେ ଭୁଲି ଯାଇଛନ୍ତି।
ମାନେ ସଂଗଠନର ତାଙ୍କର ଚିକିତ୍ସା କରାଇଲେ, ଖିଆପିଆ ଭଲମନ୍ଦ ବୁଝାବୁଝି କଲା ପରେ ତାଙ୍କର ତଣ୍ଡ ଗ୍ରାମରେ ସେ ଖୋଜାଖୋଜି କରିକି ଆସିକି ପହଞ୍ଚେଇଲେ। ତାଙ୍କର ପରିବାର ସଦସ୍ୟ ବାପା ମାଆଙ୍କ ଗହଣରେ ପହଞ୍ଚେଇଲେ।
ପହଞ୍ଚାଇଲା ପରେ ଗାଁର ଲୋକମାନେ ବହୁତ ଖୁସିର ଲହରୀରେ ବର୍ତ୍ତମାନ ଖେଳିଯାଇଛି। ଆଉ ଯାହା ଆମେ ଧନ୍ୟବାଦ ଦେଉଛୁ ଯେ ସ୍ୱେଚ୍ଛାସେବୀ ସଂଗଠନ ଏମିତି ଯଦି କାମ କଲେ ତାର ବହୁତ ଖୁସି ଲାଗନ୍ତା।
ଯେତେବେଳେ 2009ରେ ଚିତ୍ରସେନ ନିଖୋଜ ହୋଇଯାଇଥିଲେ, ପରିବାର ଲୋକ ଆଶା ଛାଡ଼ି ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଏହି ଘଟଣା ପୁରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଯାଇଛି। ଯେତେବେଳେ ନେପାଳର ଏକ ସଂସ୍ଥା ତାଙ୍କୁ ଆଣି ଘରେ ଛାଡ଼ି ଦେଇଛି, 15 ବର୍ଷ ପରେ ଘରକୁ ଫେରିଛନ୍ତି ପୁଅ ଚିତ୍ରସେନ, ଯାହାକୁ ନେଇ ପରିବାରରେ ଖୁସିର ଲହରୀ। କଲର ଟ୍ରେଡିଂ ଗେମ୍ବଲିଂ ଆପ୍ରେ ସର୍ବସ୍ୱ ହରାଇବା ପରେ ଆତ୍ମହତ୍ୟା କରିଥିବା ଅଚ୍ୟୁତାନନ୍ଦ ସାହୁଙ୍କୁ ନେଇ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ଘରେ ସମସ୍ତେ ଅଚ୍ୟୁତାନନ୍ଦଙ୍କ ବାହାଘର ପାଇଁ ପ୍ରସ୍ତୁତ ହେଉଥିଲେ। କାର୍ଡ ମଧ୍ୟ ଛପାଯାଇଥିଲା, ମଣ୍ଡପ ମଧ୍ୟ ଠିକ୍ ହୋଇସାରିଥିଲା, ବରଯାତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ମଧ୍ୟ ଦିଆସରିଥିଲା। କିନ୍ତୁ ତା ଭିତରେ ଏମିତି ଏକ ଘଟଣା ଘଟିଗଲା। ଅଚ୍ୟୁତାନନ୍ଦ ପୁରା ଦେଖିବା କି ଆପ୍ରେ ବହୁତ ଟଙ୍କା ହରାଇ ସାରିଥିଲେ, ପ୍ରାୟ 20ରୁ 25 ଲକ୍ଷ ଟଙ୍କା ସେ ହରାଇଥିଲେ। ଆଉ ଝାରସୁଗୁଡ଼ାରେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଥିଲେ ସେ। ଝାରସୁଗୁଡ଼ାରେ ଥିବା ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ କ୍ୟାସିୟର ଭାବରେ କାର୍ଯ୍ୟ କରୁଥିଲେ। ଅଚ୍ୟୁତାନନ୍ଦଙ୍କ ଘର ଜଗତସିଂହପୁର ଜିଲ୍ଲାର ଖଇରଙ୍ଗ ପଞ୍ଚାୟତର ନୂଆପାଟଣା ଗାଁରେ ବୋଲି ଜଣାପଡ଼ିଛି। ରମେଶ ଚନ୍ଦ୍ର ସାହୁଙ୍କର ଏକମାତ୍ର ପୁଅ ହେଉଛନ୍ତି ଅଚ୍ୟୁତ। ଘଟଣା ପରେ ମର୍ମାହତ ହୋଇପଡ଼ିଛନ୍ତି ତାଙ୍କର ପରିବାର ଲୋକେ। କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ବଡ଼ ଘଟଣା ଘଟିଗଲା। ପୁଅକୁ ମନେ ପକାଇ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସେହିପରି କେନ୍ଦ୍ରାପଡ଼ାର ପାଟକୁରା ଥାନାର ପଳସୁଧା ଗ୍ରାମରେ ମାମୁଙ୍କ ଘରେ ରହୁଥିଲେ ଅଚ୍ୟୁତାନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆକ୍ଚୁଆଲି ଆମେ ସେ କଥା ତ ଠିକ୍ ସେ କହିପାରିବୁନି, କାହିଁକିନା ସିଏ କେବେ ଏ ବିଷୟରେ ଆମ ସହିତ ଆଲୋଚନା କରିନି କି ଆମେ ଫିଲ୍ କରିନୁ ଯେ ସିଏ ଏତେ ପଇସା ହାରିଯାଇଛି କି କ'ଣ, ସେମିତି ଆମେ କେବେ ଫିଲ୍ କରିନୁ। କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବୁନି। ଯେହେତୁ ଆମେ ଯାଇ ସେଠି ଦେଖିଲୁ ସନ୍ଦିଗ୍ଧ ଅବସ୍ଥାରେ ତାର ଡେଥ୍ ହେଇଥିଲା, ସେଠି ମୋବାଇଲ ଥୁଆ ହେଇଥିଲା। ଆମେ କେମିତି ଜାଣିବୁ କ'ଣ ହେଇଥିଲା? ଯେହେତୁ ସେ ଆମ ସହିତ ନର୍ମାଲ କଥାବାର୍ତ୍ତା ହଉଥିଲା, 11 ତାରିଖରେ ଆସିବାର ଥିଲା ତାର, ଯେହେତୁ 17 ତାରିଖରେ ବାହାଘର ଥିଲା, ଯେଉଁମାନେ ଆସିବେ ଦୂରରୁ।